ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ମୋ ସହିତ ଅଛନ୍ତି ଆମ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସମ୍ପାଦକ ଏବଂ ସେ ଜଣେ ସଂସ୍କୃତ ଶିକ୍ଷକ। ବ୍ୟକ୍ତିଗତ ଭାବେ ବନ୍ଧୁତା ଅଛି, ସମ୍ପର୍କ ଅଛି। ସେଇ ସମ୍ପର୍କ ଡୋରିରେ ଆମେ ବନ୍ଧା ହେଇଛୁ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ। ମୋର ଏତେ ଯୋଗ୍ୟତା ନାହିଁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ହେବାକୁ, କିନ୍ତୁ ତାଙ୍କ ନିମନ୍ତ୍ରଣ କ୍ରମେ, ତାଙ୍କ ଆହ୍ୱାନ କ୍ରମେ ସେ ମୋତେ ଜବରଦସ୍ତି ସେଥିରେ ନେଇ ପୁରେଇଛନ୍ତି। ତାଙ୍କର ମୋ ଉପରେ କାହିଁକି ସେ ଆଶୀର୍ବାଦ ଅଛି, ସେ କଥା ମୁଁ ମଧ୍ୟ ଜାଣିନି। କିନ୍ତୁ ଆଜି ଯେତେବେଳେ ସୁଯୋଗ ମିଳିଛି, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି। ଦେଖନ୍ତୁ, ଆପଣଙ୍କ ଘର ଜଗତସିଂହପୁର, ଆମ ଘର ମଧ୍ୟ ସେଇ ଜଗତସିଂହପୁର ଜିଲ୍ଲା। ଦେଖାଦେଉଛି ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ମାଳିକା ପ୍ରଚାର ଜୋରଦାର ଚାଲିଛି। ସେ ଯେଉଁ ମାଳିକା ପ୍ରଚାର, ଲୋକମାନେ ମଧ୍ୟ ତାହାକୁ ଅକୁଣ୍ଠିତ ଚିତ୍ତରେ ଗ୍ରହଣ କରିଯାଉଛନ୍ତି। ଅନେକ ସାଧୁ ସନ୍ଥ ବାବାଜୀ ଏବଂ ଲୋକମାନେ ମାଳିକାର ପ୍ରଚାର ପ୍ରସାର କରି କିଛି ଫାଇଦା ମଧ୍ୟ ହାସଲ କରୁଛନ୍ତି। କିନ୍ତୁ ମାଳିକାକାର ଯେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇଥିଲେ, ସମାଜର ମଙ୍ଗଳ ହେଉ, ଲୋକଚରିତ୍ରର ପରିବର୍ତ୍ତନ ହେଉ, ତାହା ହେଉଛି? ଯଦି ହେଉଛି କୁହନ୍ତୁ, ଯଦି ନ ହେଉଛି କୁହନ୍ତୁ, ଆଉ ଯଦି ନ ହେଉଛି କାହିଁକି ହେଉନାହିଁ ସେଇ ସମ୍ବନ୍ଧରେ ଟିକେ ସୂଚନା ଦିଅନ୍ତୁ। ମାଳିକାର ଯେଉଁ ପ୍ରଚାର ପ୍ରସାର ଚାଲିଛି, ସେ ସମାଜରେ କାହିଁକି ପରିବର୍ତ୍ତନ ଆଣିପାରୁନି?
ଜୟ ଶ୍ରୀ ଜଗନ୍ନାଥ। ଇଏ ଯେଉଁ ପରିପ୍ରଶ୍ନ ଆପଣ କରିଛନ୍ତି, ଏହା ହେଉଛି ଏକ ବିରାଟ ପରିପ୍ରଶ୍ନ। ଆଉ ଏ ପରିପ୍ରଶ୍ନ ସମାଜରେ ପ୍ରତିଟି ବ୍ୟକ୍ତିଙ୍କ ମନରେ ଉଙ୍କି ମାରିବା ନିହାତି ଦରକାର ଥିଲା, ଯାହାକୁ ଆପଣ ଉଦ୍ଘାଟନ କରିଛନ୍ତି। ମୁଁ ମଧ୍ୟ ଆପଣଙ୍କ କଥାରେ ପୂର୍ଣ୍ଣ ସମର୍ଥନ କରୁଛି। ଏଇ ଯେଉଁ ମାଳିକାକାର ବା ମାଳିକା କଥାକାର ଉଭୟ ଅଛନ୍ତି, ଆମେ ଦୁଇଟା ଦିଗକୁ ନେବା। ଜଣେ ହେଉଛନ୍ତି ମାଳିକାକାର, ମାଳିକାର ରଚୟିତା, ଆଉ ଜଣେ ହେଉଛନ୍ତି ମାଳିକା କଥାକାର। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁମାନେ ମାଳିକାକୁ ଭଲ ପାଉଛନ୍ତି, ମାଳିକାର କଥା ଶୁଣୁଛନ୍ତି, ଯେ ପ୍ରଥମେ ଆମେ ଏଇ କଳିଯୁଗର ବ୍ୟକ୍ତି, ଆମେ 28ତମ କଳିଯୁଗର ବ୍ୟକ୍ତି। ଆ ପୂର୍ବରୁ 27ଟା କଳି ସରିଲାଣି। ଆମେ ଯେଉଁମାନେ ସଂକଳ୍ପ କରୁଛୁ, ଆମର ଲେଖାଯାଇଛି ଏଇଟା ଅଷ୍ଟାବିଂଶତି ତମେ କଲଉ ଯୁଗେ ବୋଲି କୁହାଯାଉଛି। ଯଦି ଆମେ 28ତମ
ଟିକେ ରୁହନ୍ତୁ, ଆପଣ ତ ପଣ୍ଡିତ ଶାସ୍ତ୍ର, 28ଟା କଳିଯୁଗ ଗଲାଣି କହୁଛନ୍ତି, ମୁଁ ସେ ବିଷୟରେ ଜାଣିନି, ମୁଁ ଶାସ୍ତ୍ର ଜାଣିନି। କିନ୍ତୁ ଗୋଟିଏ କଥା କହିବି, ଆମେ ଜାଣୁଛୁ ଯଦି 28ଟା କଳିଯୁଗ ଯାଇଛି, ଆମର ଯେଉଁ ପୁରାଣ ଶାସ୍ତ୍ର ଅଛି ସବୁ ତିନିଟା ଯୁଗର ଅଛି। କଳିଯୁଗର ତ ପୁରାଣ ଶାସ୍ତ୍ର ଏଇ ଅମୁକ ଦେବତା ଆସିଥିଲେ, ଅମୁକ ସଂହାର କଲେ, ସେମିତି ତ କିଛି ପୁରାଣ ନାହିଁ। ତେଣୁ ସେଇଟା ଶାସ୍ତ୍ରରେ ଅଛି ନା ଲୋକ ଜାଣିଛନ୍ତି ନା ଆମେ କେମିତି କ'ଣ ସେଇଟାକୁ ବିଶ୍ୱାସ କରିବା, ଟିକେ ସେ ବିଷୟରେ କୁହନ୍ତୁ।
ବାସ୍, ଆପଣ ଦଶ ଦଶ ମୁଁ ଯେଉଁ 28 କଥା କାହିଁ କହିଲି କି ଯେ 27ଟା କଳି ଭୋଗ ସରିଛି ବୋଲିକି ଯେଉଁ ଶାସ୍ତ୍ରୀୟ ପ୍ରମାଣ ଅଛି, ମାଳିକାଟା ଭବିଷ୍ୟବାଣୀ ନୁହେଁ ବୋଲି କହିବା କଥା। ମାଳିକା ହେଉଛି ଅତୀତ ବାଣୀ। ଆରେ ଅତୀତର କଥା ଗୁଡ଼ାକ ଶୁଣିକି ତାକୁ ଭବିଷ୍ୟ ଭଳି ମାନେ ପ୍ରୟୋଗ କରୁଛନ୍ତି। ମାଳିକା ଏଇଆ ହବ ଏଇଆ ହବ ତା ନୁହେଁ, ଯାହା ଯାହା ଘଟିଥିଲା ସେଇ କଥାକୁ ପୁନରାବୃତ୍ତି ହେଇଛି।
ଓହୋ, ଅତୀତ କଳିଯୁଗରେ ଯାହା ଯେମିତି ଘଟିଥିଲା ସେଇଆକୁ ରଚନା ହେଇଛି।
ଗୀତା, ଭାଗବତ, ରାମାୟଣ ଶିକ୍ଷା ନ କରି ଭାଗବତ ମଞ୍ଚ କରୁଛନ୍ତି, ମାନସ ମଞ୍ଚ କରୁଛନ୍ତି, ଆମକୁ ଡାକୁଛନ୍ତି। ଆମେ ରାମାୟଣର ପ୍ରସଙ୍ଗ କହିଲା ବେଳେ ସର୍ବାଧିକ ଶ୍ରୋତା କହୁଛନ୍ତି, ଆଜ୍ଞା ଟିକେ ମାଳିକା ଆଲୋଚନା କରନ୍ତୁ। ଆମେ ଆଶ୍ଚର୍ଯ୍ୟ ହେଉଛୁ, ମାଳିକାର ଅଛି କ'ଣ? କିଛି ନାହିଁ।
ଆଚ୍ଛା, ଯଦି କିଛି ନାହିଁ ତାକୁ ଲୋକ କାହିଁକି ଗ୍ରହଣ କରୁଛନ୍ତି, ତାକୁ କିଛି ଗବେଷଣା କରୁଛନ୍ତି? ମୁଁ ସେଇ ସମ୍ବନ୍ଧରେ କହୁଛି, ଯେଉଁମାନେ ମାଳିକା ଶୁଣିବାକୁ ପ୍ରକୃତ ମାଳିକାର ଶ୍ରୋତା ନାହାନ୍ତି, ପ୍ରକୃତ ମାଳିକାର ଶ୍ରୋତା ଯଦି ଥାନ୍ତେ, ମୁଁ ମୋ କଥା କହୁଛି, ଯେତିକି କଥା ମୁଁ ଜାଣିଛି, ମୋତେ ତ କାହିଁ କେହି ପ୍ରବଚନରେ କୋଉଠି ଡାକୁନାହାନ୍ତି ମାଳିକା କଥା କହିବାକୁ। କାରଣ ଜାଣିଛନ୍ତି ମୁଁ ଯଦି ମାଳିକା କଥା ପ୍ରକୃତ ତତ୍ତ୍ୱ କଥା କହିବି ସେମାନଙ୍କୁ ବିନ୍ଧିବ। ସେମାନଙ୍କର ଯେଉଁ ମଞ୍ଚ ଆୟୋଜନ କରୁଛନ୍ତି, ମଞ୍ଚ ଆୟୋଜନର ଉଦ୍ଦେଶ୍ୟ ଫସର ଫାଟିଯିବ। ତେଣୁ ମଞ୍ଚ ହେଉଛି କେବଳ ମାଳିକା କହି ଜନ ଆକର୍ଷଣ କରିବା, ନୃତ୍ୟ ଗୀତ ସଙ୍ଗୀତ ପରିବେଷଣ କରିବା, ଯାହା ପାଲାକୁ ଗୋଟେ ରୂପାନ୍ତରିତ କରାଯାଉଛି ପ୍ରବଚନରେ। ତେଣୁ ମାଳିକା ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ
ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଭଳି କଥାକାର ଆମ ପାଖରେ ଅଛନ୍ତି ଯେଉଁମାନେ ଭାଗବତ ରାମାୟଣ ବ୍ୟତୀତ ଅନ୍ୟ କିଛି କହୁନଥିଲେ, ସେତେ ଭାରି ସିଦ୍ଧହସ୍ତ। ଏବେ ଦେଖନ୍ତୁ ସେମାନେ ମଧ୍ୟ ମାଳିକା କହିଲେଣି।
ମାଳିକାରେ ରୋଜଗାର ହେଉଛି, ଲୋକଙ୍କର ଉତ୍କଣ୍ଠା ବଢ଼ୁଛି। ଯେମିତି ଯାତ୍ରାରେ ଆମର ଆଗେ ନୃତ୍ୟ ନାଟିକା ଥିଲା, ଏବେ ନୃତ୍ୟ ନାଟିକା ଆଉ ଚଳୁଛି?
ଏବେ ରେକର୍ଡ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ ବି ଆଉ ଚଳୁନାହିଁ। ଲୋକଙ୍କର ଦରକାର ନେକେଡ ଡ୍ୟାନ୍ସ। ଲୋକଙ୍କର ରୁଚି ବଦଳି ଯାଉଛି। ଲୋକଙ୍କର ରୁଚି ରହୁଛି କୋଉଥିରେ? କୋଉଥିରେ ଆମେ କ୍ଷଣିକ ଆନନ୍ଦ ପାଇବୁ। ଏମିତି ନଈ ମାଡ଼ି ଆସିବ, ସେମିତି ସମୁଦ୍ର ମାଡ଼ି ଆସିବ, ସେମିତି ଭୂମିକମ୍ପ ହେବ। ଅହେତୁକ ଭୟ ସୃଷ୍ଟି କରି କେବଳ ଜନଜଗତକୁ ଧନ ଶୋଷଣ କରିବେ। ଆ ଦେହରେ ଜଣେ ଜଣେ
କଥାକାର ତାଙ୍କର ମଞ୍ଚରେ ଯାହା ପରିବେଷଣ କରୁଛନ୍ତି, ପରିବେଷଣ ଦ୍ୱାରା ଭୟ ସୃଷ୍ଟି କରାଯାଉ। ଏଇଆ ହେବ, ଗୋଟେ ବହୁଳା କୁମ୍ଭୀର ବାହାରିବ, ଚିତଳ ମାଛ ଯିବ, ସେ କଣ୍ଟା ଆସିବ, ଏଗୁଡ଼ାକ କେବେ ହବ? ଯଦି ହବ ଲେଖା ହେଇଛି ସେ ତ ହବ, ତୁମେ କହିଲେ କ'ଣ ବନ୍ଦ ହେଇଯିବ କି? ତା ହବ। କିନ୍ତୁ ଏଇ ଯେଉଁ ସାମାଜିକ ଦିଗ ତାର କ'ଣ ଅଛି, ମହାପୁରୁଷ ଯେଉଁ କହିଛନ୍ତି, ତାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଷ୍ଟଗୁଜରୀ ଅଛି, ନବଗୁଜରୀ ଅଛି, ଗୁରୁ ବନ୍ଦନା ଅଛି, ପାଦ ବନ୍ଦନା ଅଛି, ତାକୁ ତ କେହି ଆଲୋଚନା କରୁନାହାନ୍ତି, ସେ ଗ୍ରନ୍ଥ ଆଲୋଚନା
ତା ଦେହରେ ରୋଜଗାର ହେବନି, ତା ଦେହରେ ଭୟ ସଞ୍ଚାର ହେବନି। ଲୋକ ଗୁରୁତ୍ୱ ଦେଉଛନ୍ତି କିଛି ଘଟଣା ଘଟିଯିବା ପରେ ସେ ମାଳିକାରେ କୋଉଠି ଥିଲା, କେମିତି ଥିଲା, ଥାଉ ବା ନଥାଉ, ତାକୁ ଟିକେ ଆମେ କାବ୍ୟିକ ଢଙ୍ଗରେ ତାକୁ ପରିବେଷଣ କରିଦେବା।
ଏବେ ମାଳିକାକାରମାନଙ୍କୁ ଏଇଥିପାଇଁ ନିନ୍ଦା କରୁଛୁ, ସାମ୍ପ୍ରତିକ ଘଟଣାବଳୀ ଯାହା ଘଟୁଛି, ଗୋଟେ ବାଲେଶ୍ୱରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କୋଉଠି ଗୋଟେ ନଦୀ ପୋଲ ଭାଙ୍ଗିଗଲା, ଗୋଟେ କୋଉଠି ଗୋଟେ ବିରାଟ ବଡ଼ ଗଣ୍ଡଗୋଳ ହେଲା। ଆଚ୍ଛା, ଇଏ ଘଟଣା ଘଟି ସାରିଲା ପରେ ତଥାକଥିତ ମାଳିକାକାରମାନେ ସାମାଜିକ ମିଡ଼ିଆରେ ସେ ଗୀତ ଗାଉଛନ୍ତି, ସେ ଗୀତ ଆସିଲା କୋଉଠୁ? ଯଦି ସେମାନେ ରିସର୍ଚ୍ଚ କରିଛନ୍ତି, ଏ ଘଟଣା ଘଟିବା ପୂର୍ବରୁ କୁହନ୍ତୁ, ଆଜିଠାରୁ 5 ଦିନ ପରେ ଗଞ୍ଜାମ ଜିଲ୍ଲାରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେବ କି କଟକରେ ହେବ, କହୁନାହାନ୍ତି।
କୌଣସି ମାଳିକା ଆଲୋଚକ ଅଛନ୍ତି କି ଦିନ ବାର ନକ୍ଷତ୍ର ତାରିଖ ଦେଇକିରି ଏଇ ଦିନ ଏଇ ଘଟଣା ହେବ କହିବାର? ସେମିତି କେହି ନାହାନ୍ତି। କେବଳ ସେଇ ଠାରଗାରକୁ ଠାରଗାରରେ ବୁଝାଉଛନ୍ତି। ଏବଂ ମୁଁ ଗୋଟେ ଗୀତ ଲେଖିଥିଲି ଜୁନ୍ ମାସରେ, ଓଡ଼ିଶାରେ ଶୁଭେ ଭୈରବୀ ଡାକଲ। ଯେତେବେଳେ ଶୂନ୍ୟରୁ ଶବ୍ଦ ହେଲା, ଲୋକ ଯେତେବେଳେ ମରିବେ, ଲୋକ ମୁଣ୍ଡେ ଦେଇଥିବେ ହାତ, ତା ଦେହରେ ତ କେହି ଜଣେ ମୋତେ ପ୍ରଶ୍ନ ପଚାରି ନଥିଲା ଆଗକୁ ଏମିତି ଭୟ ହେବ। ସେଟା କେମିତି ମୁଁ ଆଗରୁ ଲେଖିଥିଲି? ଓଡ଼ିଶାରେ ଗୋଟେ ଶୁଭେ ଭୈରବୀ ଡାକଲ ଗୋଟେ ଗୀତ ମୋର ବି ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ତାକୁ ଲୋକ ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ ଆକର୍ଷିତ ନୁହନ୍ତି। କାହିଁକି? ତା କାରଣ କ'ଣ ମୁଁ ଖୋଜୁଛି। ମୁଁ ଏବେ ଖୋଜୁଛି ମାଳିକାର ବିଶେଷତ୍ୱ କ'ଣ ମୁଁ ଜାଣିନି, କିନ୍ତୁ ଯାହା ଲେଖା ଥିଲା, ଯାହାକୁ ମୁଁ ଜନଜଗତକୁ ଦେଇଛି, ସିଏ ମଧ୍ୟ ଗ୍ରହଣଯୋଗ୍ୟ ହେଉନି। କାରଣ ସତ୍ୟକୁ ଗ୍ରହଣ କରିବା ପାଇଁ ଲୋକ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି।
ଦେଖନ୍ତୁ, ଭଗବାନ ବ୍ୟାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଦ, ସେଥିରେ କଳିଯୁଗର ବର୍ଣ୍ଣନା ଅଛି। ଭବିଷ୍ୟ ପୁରାଣ ମଧ୍ୟ ଗୋଟେ ଅଛି। ରାମଚରିତ ମାନସର ଉତ୍ତରକାଣ୍ଡରେ କାକଭୂଷଣ୍ଡ ଗରୁଡ଼କୁ କଳିଯୁଗର ବର୍ଣ୍ଣନା କରିଛନ୍ତି। ସେଇଠି କାକଭୂଷଣ୍ଡ କହିଛନ୍ତି, ମୁଁ ଏ ଘଟଣା ସବୁ 27 କଳ୍ପ ଧରି ଦେଖି ଆସିଲିଣି, 27 କଳି ଭୋଗ କରିସାରିଲିଣି। ମୋର କହିବା କଥା, ଆପଣ ଯେଉଁ କଥା କହିଲେ ଭୈରବୀ ଡାକ ସମ୍ପର୍କରେ ଆପଣ ଗୋଟେ ଗୀତ କରିଛନ୍ତି, ତା ଲେଖିଛନ୍ତି। ଇଏ ଭୈରବୀ ଡାକ ଗୋଟେ ହବ ବୋଲିକି ମାଳିକାକାର ମାନେ କହିସାରିଲେଣି, ତାଙ୍କର ବି ଚାଲିଛି। ସମସ୍ତେ ବର୍ତ୍ତମାନ ଆତଙ୍କିତ, ଇଏ ଘଟିବ କେଉଁଦିନ। ଦେଖନ୍ତୁ କ'ଣ ହେଉଛି ମାଳିକାରେ, ଏମାନେ ଯେଉଁ ଅପପ୍ରଚାର କରିବା ଦ୍ୱାରା ଶାଶୁ ବୋହୂରେ କଳି ଲାଗିବ, ଭାଇ ଭାଇରେ ବିବାଦ ହେବ। ଯଦି ଗୋଟେ ବାବାଜୀ ଗାଇଲା କଥା କି ବକ୍ତାମାନେ କଥା କହିଲେ, ଯଦି ପରିବାର ଭିତରେ ସେଇ ଘଟଣାଟା ଆଜି ଆମ ପରିବାରରେ ଘଟିଯାଉଛି, ଆପଣ ଆସୁଛନ୍ତି, ଆରେ ଭାଇ ମାଳିକାରେ ତ ସେ ଲେଖା ଅଛି, ଆଉ ତୁମ ଘରେ ହେଲା କ'ଣ, ଏ ହେବ। ଏଇ ଗୋଟା ହିଁ ସମାଜକୁ କଳିସୂତ୍ର ନଷ୍ଟ କରୁଛି। ଏମାନେ ପରିବାର ଭିତରେ ମାଳିକାରେ ଯାହା ଲେଖା ନ ହେଇଛି ତାକୁ ଭୟ ସୃଷ୍ଟି କରି ପରିବାର ଭିତରେ ସେଇଆ କରାଉଛନ୍ତି, ସମାଧାନ ହେଇପାରୁନାହିଁ।
ଯାହା ହଉ, ପ୍ରମୋଦ ବାବୁ ବହୁତ ବହୁତ ମାଳିକା ସମ୍ବନ୍ଧରେ କହିଛନ୍ତି। ଆଉ ବିଶେଷ ସମୟ ମୁଁ ନେବିନି। ତଥାପି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମାଳିକାର ବିଶେଷତ୍ୱ ହେଉଛି ଜନସଚେତନ, ଜନଜାଗ୍ରତ, ଚରିତ୍ରର ପରିବର୍ତ୍ତନ, ଈଶ୍ୱର ପ୍ରାପ୍ତି କେମିତି ହେବ। ଭକ୍ତିର ମାର୍ଗକୁ ପଞ୍ଚସଖାମାନେ ଆପଣେଇଥିଲେ। ଆମେ ଭକ୍ତିର ମାର୍ଗକୁ ନ ଆପଣେଇ କେବଳ ଯୁକ୍ତିର ମାର୍ଗ ମାଳିକା ମାଧ୍ୟମରେ ଆପଣେଇବାର ଗୋଟିଏ ସିଦ୍ଧହସ୍ତ ହେଇଗଲୁଣି। ତେଣୁ ଯୁକ୍ତି ମାର୍ଗ ତ୍ୟାଗ କର, ଭକ୍ତି ମାର୍ଗକୁ ଗ୍ରହଣ କର। ମାଳିକାକୁ ନେଇ ଆଉ ଯୁକ୍ତି ତର୍କ ବିବାଦ ନ କରି ସମାଜରେ ଶାନ୍ତି ସଂହତି ପ୍ରତିଷ୍ଠା ହେଉ, ଏତିକି ହିଁ ଆମର କାମ୍ୟ।
ମୋର କହିବା କଥା ଶେଷ ଧାଡ଼ିଟା, କଳିଯୁଗ ହେଉଛି ଆତ୍ମସମୀକ୍ଷାର ଯୁଗ। ଆଉ ମଣିଷ ଆତ୍ମସମୀକ୍ଷା ନ କରି ଆତ୍ମବିଶ୍ଳେଷଣ କରୁ। ବର୍ତ୍ତମାନ ଆତ୍ମସମୀକ୍ଷା, ଆତ୍ମଚରିତ ବଢ଼ିଛି, ଏ ଆତ୍ମଚରିତ ବଢ଼ିଯାଇଛି, ମୁଁ କେତେ ଭଲ, କିନ୍ତୁ ଆତ୍ମବିଶ୍ଳେଷଣ ପରି କମିଯାଇଛି। ମହାପୁରୁଷଙ୍କ ବାଣୀର ତାର ଇଣ୍ଟରନାଲ ଫ୍ୟାକ୍ଟ, ଅନ୍ତର୍ନିହିତ ତତ୍ତ୍ୱ ହେଉଛି, ହେ ମଣିଷ, ତୁ ଆତ୍ମବିଶ୍ଳେଷଣ କର, ତୁ କେତେ ଭଲ କେତେ ମନ୍ଦ, ଯାହା ଆପଣ ବି
ଯାହା ହଉ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆଶା ଏବଂ ବିଶ୍ୱାସ। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।